Welcome to my YouTube channel. ତ ପିଲାମାନେ, ଆମେ ଆଜି କ'ଣ ଦେଖିବା? ମୁଁ ଫାଇଭ୍ ସେମିଷ୍ଟାରର ଆମର ଯାହା ରହିଛି କି ଆମର LPB paper ମୁଁ କିଛି ଭିଡ଼ିଓ ଅପଲୋଡ଼ କରିଛି, ଦେଖିଦେବ ପ୍ଲେ ଲିଷ୍ଟକୁ ଯାଇକି। ତ ଏବେ ମୁଁ ତୁମମାନଙ୍କ କ'ଣ ପଢ଼ିବାକୁ ଯାଉଛି? ପ୍ରୋବାବିଲିଟି। କ'ଣ ପ୍ରୋବାବିଲିଟି? ପ୍ରୋବାବିଲିଟି ଆମର କ'ଣ ରହିଛି ଗୋଟେ ପେପର ଫାଇଭ୍ ସେମିଷ୍ଟାରରେ, ବୁଝିହେଲା? ତ ଫାଇଭ୍ ସେମିଷ୍ଟାର ରହିଛି ପ୍ରୋବାବିଲିଟି ଗୋଟେ ପେପର। ତ ତାର ଆମେ କ'ଣ କରିବା? Sample space. ତ ପ୍ରୋବାବିଲିଟି ମୁଁ ଫାଷ୍ଟ କ'ଣ କରୁଛି, ନିହାତି ଭାବରେ ଜାଣିବା ଦରକାର ତା କନସେପ୍ଟ, ବୁଝିହେଲା? କନସେପ୍ଟ, +2 କନସେପ୍ଟ ନିହାତି ଭାବରେ ଜାଣିବା ଦରକାର। ତ ମୁଁ ସେଥିପାଇଁ +2ର ଟିକେ ଟିକେ କନସେପ୍ଟ ତାକୁ ଡିସ୍କସନ୍ କରି କରି ଯାଉଛି, ବୁଝିହେଲା? ନେକ୍ସଟ ହେଉଛି କ'ଣ? ଫାଷ୍ଟ ଦେଖିବା ପ୍ରୋବାବିଲିଟି କ'ଣ ପିଲାମାନେ। ପ୍ରୋବାବିଲିଟି ହେଉଛି, ପ୍ରୋବାବିଲିଟି ମିନ୍ସ ସମ୍ଭାବ୍ୟତା, ବୁଝିହେଲା? ପ୍ରୋବାବିଲିଟି ହେଉଛି ବର୍ତ୍ତମାନ ବର୍ଷା ହବ, ମେଘୁଆ କରିଛି, ବର୍ଷା ହବ କି ନାହିଁ, ଏଇ ହେଲା ସମ୍ଭାବ୍ୟତା। ଡାଉଟରେ ପଡ଼ିଲେ ହେଇପାରେ, ନ ହେଇ ବି ପାରେ, ବୁଝିହେଲା? ଆଉ ଗୋଟେ କଥା, ମୁଁ ଗୋଟେ କଏନକୁ ଟସ୍ କଲି, ତ ସେଥିରେ କ'ଣ ହେଡ୍ ପଡ଼ିପାରେ, ଟେଲ୍ ବି ପଡ଼ିପାରେ, ଏ ହେଲା ସମ୍ଭାବ୍ୟତା। ତାପରେ ସମ୍ଭାବ୍ୟତା ପଢ଼ିବା ପୂର୍ବରୁ ଆମକୁ କିଛି କିଛି ଟର୍ମ ଜାଣିବା ଦରକାର। ଯେମିତିକି ଅଛି, ମୁଁ ଗୋଟେ ଡିସ୍କସନ୍ କରୁଛି ସାମ୍ପୁଲ ସ୍ପେସ୍। ପିଲାମାନେ, ସାମ୍ପୁଲ ସ୍ପେସ୍ ମାନେ କ'ଣ? Set of all possible outcomes of random experiment. ମନେକର ଗୋଟେ ଏକ୍ସପେରିମେଣ୍ଟ ଆମେ କଲେ, ଯେମିତିକି ମୁଁ କହିଲି ସେ ଯୋଉ କଏନଟାକୁ ଟସ୍ କଲେ, ସେଥିରେ ଆମର ଟୋଟାଲ କ'ଣ ହଉଛି? ଆମର ସାମ୍ପଲ ସ୍ପେସ୍ କ'ଣ ଆସିବ? ହେଡ୍ ପଡ଼ିବ, ନହେଲେ ଟେଲ୍ ପଡ଼ିବ। ଯେତୁଟା ଆମର ଇଭେଣ୍ଟ ଆସିବ, ଯେତୁଟା ଆସିବାର ସମ୍ଭାବନା, ଏଚ୍ ପଡ଼ିପାରେ କିମ୍ବା ଟେଲ୍ ବି ପଡ଼ିପାରେ। ତାହେଲେ ସାମ୍ପଲ ସ୍ପେସ୍ କ'ଣ ହବ? ହେଡ୍ ଟେଲ୍ ଦିଟା ଯାକ। ତ ତାହେଲେ ଏଠି କ'ଣ କରିବା? ସେ କ'ଣ କହୁଛି? Each element of the sample space is called sample point. ତାପରେ ସାମ୍ପଲ ସ୍ପେସ୍ରେ ଯୋଉ ଯୋଉ ସବୁ ରହିବେ, ଆମର କ'ଣ ଏଇ ଯୋଉ ଏଲିମେଣ୍ଟସ ରହିବେ, ତାକୁ ଆମେ କ'ଣ କହିବା? Sample point. ମୁଁ ଗୋଟେ ଏକ୍ଜାମ୍ପଲ ନେଇକି ତୁମକୁ ଦେଖେଇ ଦଉଛି। ଆକୁ ଏସ୍ ଦ୍ୱାରା ଡିନୋଟେଡ୍ କରାଯାଏ। ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ ନେଇଗଲି। ସପୋଜ ଆମେ ଗୋଟେ କଏନକୁ ଥରେ ଟସ୍ କଲେ, ଏଇଟା ମନେ ରଖିଥିବ, ଗୋଟେ କଏନକୁ ଟସ୍ କରିବାକୁ ହେଲେ ଆମ ଏଇଠି ଲେଖିଦଉଛି, ଗୋଟେ କଏନ ପାଇଁ ଫର୍ମୁଲା ହେଉଛି, ଗୋଟେ କଏନ ପାଇଁ କି ଦିଟା ପାଇଁ ନାହିଁ, ଯେତେ ଏନ୍ ସଂଖ୍ୟା ପାଇଁ 2 to the power n। ଆଉ ଡାଇସ୍ ପାଇଁ 6 to the power n। ତାହେଲେ ଗୋଟେ କଏନକୁ ୱାନ୍ ଥର ଟଚ୍ କରିବ, ତାହେଲେ 2 to the power 1 equal to 2। ତାହେଲେ ସାମ୍ପଲ ସ୍ପେସ୍ ଆମର କେତେ ହବ? ଟୁ। ତାହେଲେ ଏଠି ଟୁ ହେଲେ ଆମେ ଏଠି ଏସ୍ ଡିନୋଟେଡ୍ କରିଦେବା। କ'ଣ ଲେଖିବା? ଗୋଟେ ହେଡ୍ ପଡ଼ିବ, ନହେଲେ ଗୋଟେ ଟେଲ୍ ପଡ଼ିବ, ବୁଝିହେଲା? ତାହେଲେ ଇଏ ହେଲା ଆମର ସାମ୍ପଲ ସ୍ପେସ୍। ପିଲାମାନେ, ଏଇ ଏଚ୍ ଆଉ ଟି ଏଗୁଡ଼ା ସବୁ ଗୋଟେ ଗୋଟେ ଏଲିମେଣ୍ଟସ। ତ ସେଇ ଏଲିମେଣ୍ଟସକୁ ଆମେ କ'ଣ କହିବା? Sample point. ସେଇ ଏଲିମେଣ୍ଟସକୁ, ଏଇ ଯୋଉ ଗୋଟେ ଗୋଟେ ଏଲିମେଣ୍ଟସକୁ ଆମେ କ'ଣ କହିବା? Sample point. ଆଉ ଏଇ ଟୋଟାଲ ଯେତିକି ଆମର ପଡ଼ିବାର ସମ୍ଭାବନା ଅଛି, ତାକୁ ଆମେ କ'ଣ କହିବା? Sample space. ବୁଝିହେଲା? ସାମ୍ପଲ ଏଲିମେଣ୍ଟସ କ'ଣ, ସାମ୍ପଲ ପଏଣ୍ଟ କ'ଣ, ସାମ୍ପଲ ସ୍ପେସ୍ କ'ଣ, ଏଇ ଦିଟା ବୁଝିଗଲ। ତାହେଲେ ସାମ୍ପଲ ସ୍ପେସ୍କୁ କେମିତି ଡିନୋଟେଡ୍ କରାଯାଏ? ଏସ୍ ଭାବରେ। ଇଭେଣ୍ଟ। ଇଭେଣ୍ଟର ସାଧାରଣତଃ ଆମେ ତାର ଓଡ଼ିଆ ଜାଣିଛେ ଘଟଣା। କ'ଣ? ଘଟଣା। It is a subset of the sample space. Subset ପିଲାମାନେ ଜାଣିଥିବ ତୁମେ, ସେଟ୍ ଗୋଟେ ପଢିଥିବ, ସେଟ୍ ସବସେଟ୍, ଯେମିତି ଏ ସବସେଟ୍ ବି, ମାନେ ଏ ର ଉପାଦାନ ବି ରେ ଅଛି, ବୁଝିହେଲା? ତ ସେଇଭଳିଆ ଆମେ କ'ଣ ଦେଖିବା? ମନେକର ସପୋଜ ସାମ୍ପଲ ସ୍ପେସ୍ ହେଲା ଏସ୍ ଟି, ତ ଏଠି ଆମେ ଗୋଟେ ଇଭେଣ୍ଟ ନବା। ଇଭେଣ୍ଟକୁ ସାଧାରଣତଃ E1 ଭାବରେ ଆମେ ଡିନୋଟେଡ୍ କରୁଛେ। E1 ନେଲେ ହେଡ୍। ତାହେଲେ ଦେଖ, ଏଇଟା ଏବେ E1 ଟା କୋଉ ଭିତରୁ ଆସିଲା? ଏଇ ଘଟଣାଟା ସାମ୍ପଲ ସ୍ପେସ୍ ଭିତରୁ। ତାହେଲେ ଆମେ ଆକୁ ଲେଖିପାରିବା ପିଲାମାନେ E1 subset S, ମାନେ E1 ଟା ଆମର ଏସ୍ ଭିତରେ ରହିଲା, ବୁଝିଲା? ତାମାନେ ଗୋଟେ ଇଭେଣ୍ଟ ସବୁବେଳେ ସବସେଟ୍ ହବ କାହାର? ସାମ୍ପଲ ସ୍ପେସ୍ ର, ବୁଝିଲା? ତ ଇଏ ନେକ୍ସଟ କଥା ହେଲା। ଏବେ କ'ଣ ଦେଖିବା? ଶୁଣ, ସାମ୍ପଲ ସ୍ପେସ୍ ବୁଝିଗଲ, ସାମ୍ପଲ ପଏଣ୍ଟ ବୁଝିଲ, ଏଲିମେଣ୍ଟସ ବୁଝିଲ, ଏବେ ଦେଖ ଇଭେଣ୍ଟ ବୁଝିଲ। ଏବେ କ'ଣ ବୁଝିବା? Mutually exclusive event. Mutually exclusive event କ'ଣ? Two events are said to be mutually exclusive. ଦିଟା ଇଭେଣ୍ଟ, ଇଏ ଦିଟା ଗୋଟେ ଇଭେଣ୍ଟ, ସେଟା ଦିଟା ଇଭେଣ୍ଟ ଯିବ, ବୁଝିଲା? ତ ତାର ଆମେ କ'ଣ କରିବା? If they have no common, ସେ ଯୋଉ ଦିଟା ଇଭେଣ୍ଟ ନବା, E1 E2, ଦିଟା ଇଭେଣ୍ଟ ନବା ଏଇଭଳିଆ, ତ ଯେମିତିକି ସେ ଦିଟା ଯାକ ଭିତରେ କିଛି କମନ ନଥିବ। ଗୋଟେ ଏକ୍ଜାମ୍ପଲ ସାହାଯ୍ୟରେ ବୁଝାଉଛି, ତମକୁ ସହଜ ହବ। ଦେଖ କ'ଣ ବୁଝେଇଲା। ସପୋଜ ଗୋଟେ କଏନକୁ ଦିଥର ଟସ୍ କରାହେଲା, ହେଲା? Coin toss two times, then sample space କ'ଣ ହବ? କଏନଟା ଯଦି ଟସ୍ ହେଲା 2 ଟାଇମ୍ସ, ତାହେଲେ କ'ଣ ହବ? 2 to the power 2, ମାନେ ଦୁଇ ଦୁଗୁଣେ ଚାରି। ତ ଚାରି ହେଲେ ଆମେ ଏଠି ସାମ୍ପଲ ସ୍ପେସ୍ ଆମର କ'ଣ ହବ? ଗୋଟେ ହବ ହେଡ୍ ହେଡ୍, ଆଉ ଗୋଟେ ହେଡ୍ ଟେଲ୍, ଆଉ ଗୋଟେ ହେଲା ଟେଲ୍ ହେଡ୍, ଆଉ ଗୋଟେ ହେଲା ଟେଲ୍ ଟେଲ୍। ଚାରିଟା ହେଇଗଲା ସାମ୍ପଲ ସ୍ପେସ୍। ତ ମୁଁ ଇଭେଣ୍ଟ ସେ କହିଛି, ମୁଁ ଇଭେଣ୍ଟ ନେଲି ଗୋଟେ, E1 ନେଲି HHHT, ଆଉ ଗୋଟେ ଇଭେଣ୍ଟ ନେଲି TH, ଆଉ ଗୋଟେ TT। ଦେଖ ତ, ଇଏ ଗୋଟେ ଇଭେଣ୍ଟ ଆଉ ଇଏ ଗୋଟେ ଇଭେଣ୍ଟ। ଏଥିରେ HH, ଏଥିରେ HT ରହିଲା, ଏଥିରେ TH, ଏଥିରେ TT ରହିଲା। ଦିଟାକରେ ସେମ୍ ରହିଲା କି ନା ଅଲଗା ଅଲଗା ରହିଲା? ତାହେଲେ ଏଇଟା କଣ ହୁଏ? ମ୍ୟୁଚୁଆଲି ଏକ୍ସକ୍ଲୁସିଭ। ତାଙ୍କ ଭିତରେ କିଛି କମନ ଏଲିମେଣ୍ଟ ରହିବ ନାହିଁ। ବୁଝିହେଲା? ନେକ୍ସଟ ତାହେଲେ ଆମେ ଆକୁ ଆଉ କଣ ଲେଖିପାରିବା? ଦେଖ, ଆଉ କଣ ଆମେ ଆକୁ ଲେଖିପାରିବା? ଏ ଦିଟା ଇଭେଣ୍ଟ ରହିଲା ନା, ଆମେ ଲେଖିପାରିବା P of probability of E1 union E2। Union ପିଲାମାନେ ଜାଣିଥିବ, ୟୁନିୟନ କ'ଣ? ଆମର ମନେକର ଇଏ ଗୋଟେ ସେଟ୍ ନେଲେ, ଇଏ ଗୋଟେ ସେଟ୍ ନେଲେ, ଇଏ ମନେକର E1, ଇଏ ହେଲା E2, ବୁଝିହେଲା? ତ ଆର E1 union E2 ଆ ମାନେ କ'ଣ? ଏ ଟୋଟାଲଟା ଏଗୁଡ଼ା ସବୁ ପଢିଥିବ ତୁମେ ଆଗରୁ, ବୁଝିହେଲା? E1 union E2। ତ ସେଇଭଳିଆ P of E1 union E2, ଏଠି କ'ଣ ହବ? କାହାର ପ୍ରୋବାବିଲିଟି? E1 ର ପ୍ରୋବାବିଲିଟି ପ୍ଲସ୍ E2 ର ପ୍ରୋବାବିଲିଟି, E1 ର ପ୍ରୋବାବିଲିଟି ପ୍ଲସ୍ E2 ର probability due to mutually exclusive event, ଯେହେତୁ ଏ ଦୁଇଟା ଯାକ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ। ବୁଝିହେଲା? ତା ମାନେ ଯେକୌଣସି ଗୋଟେ ଆମର ୟୁନିୟନ, ଦିଟା ଇଭେଣ୍ଟ ୟୁନିୟନ ନବା, ୟୁନିୟନ ପ୍ରୋବାବିଲିଟି ଏ କାହାର ପ୍ରୋବାବିଲିଟି ସହିତ ଇକ୍ୱାଲ ହବ? ଇଭେଣ୍ଟ ୱାନ୍ ର ପ୍ରୋବାବିଲିଟି ସହିତ ଇକ୍ୱାଲ ହବ, ଇଭେଣ୍ଟ ଟୁ ର ପ୍ରୋବାବିଲିଟି ସହିତ ଇକ୍ୱାଲ ହବ। ଆଉ ପ୍ରୋବାବିଲିଟି ପିଲାମାନେ, ହଁ, ଗୋଟେ କଥା, ପ୍ରୋବାବିଲିଟି ଆମେ କେମିତି ବାହାର କରିବା ଏଇଟା ଫାଷ୍ଟ ଜାଣ। ପ୍ରୋବାବିଲିଟି ଆମେ କେମିତି ବାହାର କରିବା ଏଇଟା ପିଲାମାନେ ଜାଣିଥିବ ତୁମେ, ତଥାପି ମୁଁ ଆଉଥରେ ରିଭିଜନ କରୁଛି। ଦେଖ, ସପୋଜ ମୁଁ କହିଲି ସାମ୍ପଲ ସ୍ପେସ୍ ଗୋଟେ ଡାଇସ୍କୁ ଥ୍ରୋ କରାହେଇଛି, ତ ଅଛି ଆମର ସାମ୍ପଲ ସ୍ପେସ୍ ଆସିଲା 1, 2, 3, 4, 5, 6। ଡାଇସ୍ ମାନେ ଲୁଡୁ ଗୋଟି, ବୁଝିହେଲା? ଲୁଡୁ ଗୋଟିକୁ ଆମର ଆସିଲା, ସାମ୍ପଲ ସ୍ପେସ୍ ଆସିଛି। ମୁଁ କହିଲି ଆମର ଫୋର୍ ଆସିବାର ପ୍ରୋବାବିଲିଟି କେତେ? ବୁଝିହେଲା? ଫୋର୍ ଆସିବାର ପ୍ରୋବାବିଲିଟି କେତେ ହବ? ଫୋର୍ ମାନେ ଗୋଟିଏ, ବୁଝିହେଲା? ତାହେଲେ କ'ଣ ହବ? ପ୍ରୋବାବିଲିଟି ଅଫ ଏକୁ ବର୍ତ୍ତମାନ ନେଇଗଲେ ଏ, ସେଇଟା ନେଲେ କଣ୍ଡିସନଟାକୁ, ତାହେଲେ ପ୍ରୋବାବିଲିଟି ଅଫ ଏ କେତେ ହବ? ମାନେ ଏକ ପଡ଼ିବାର ପ୍ରୋବାବିଲିଟି, ଫୋର୍ ପଡ଼ିବାର ପ୍ରୋବାବିଲିଟି କେତେ ହବ? ଗୋଟିଏ ଥର ପଡ଼ିବ, ୱାନ୍ ବାଇ କେତେଟାରୁ? ସିକ୍ସଟାରୁ, 1/6। ତ ତୁମେ ଜାଣିଥିବ ପ୍ରୋବାବିଲିଟି ବାହାରିବ କେମିତି। ନେକ୍ସଟ ହେଇଗଲା ଆମର ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ। ତ ପିଲାମାନେ, ନେକ୍ସଟ ଦେଖିବା କ'ଣ ଆମର ପ୍ରୋବାବିଲିଟିର ଫର୍ମୁଲା ଆଉ କେମିତି କ'ଣ କରୁଛନ୍ତି। ମୁଁ ଦୁଇ ତିନିଟା ତ ମୁଁ ଏକ୍ଜାମ୍ପଲ ନେଇକି ବୁଝେଇଦେବି। ନେକ୍ସଟ ଆମେ ଯିବା କ'ଣ ତା ଥିଓରମ୍ ପାଖକୁ। ଦେନ୍ ଥିଓରମ୍ ପାଖକୁ ଗଲା ପରେ ନେକ୍ସଟ ଚାପ୍ଟର ରହିଛି, ଜଲ୍ଦି ଶେଷ କରିବା। ଜଲ୍ଦି ଜଲ୍ଦି ଆମର ପ୍ରୋବାବିଲିଟି ପେପରକୁ ଷ୍ଟାର୍ଟ କରିବା, ହେଲା? ତ ଏବେ ଏଗୁଡ଼ା ସବୁ ହଉଛି ଆମର କ'ଣ କନସେପ୍ଟ। ତ ପ୍ରୋବାବିଲିଟି ଆମର କ'ଣ ରହିଲା? The probability of an event A. Suppose ଗୋଟେ ଇଭେଣ୍ଟ ପିଲାମାନେ, ଇଭେଣ୍ଟ ତ ମୁଁ କ'ଣ କହିଲି, ଦେନ୍ ଏଠି ଆମର କ'ଣ ଦେଲା? The probability of an event A, ଯେକୌଣସି ଗୋଟେ ଇଭେଣ୍ଟ ଏ ଦ୍ୱାରା ଡିନୋଟେଡ୍ କରାଗଲା, ଦେନ୍ ପ୍ରୋବାବିଲିଟି ତାର କେମିତି ବାହାରିବ? ସେଇ ଇଭେଣ୍ଟଟାର ପ୍ରୋବାବିଲିଟି କେମିତି ବାହାର କରିବ? ପ୍ରୋବାବିଲିଟି ଅଫ ଏ, ଏ ହଉଛି ଇଭେଣ୍ଟ ଏଠି, ତାର ପ୍ରୋବାବିଲିଟି ତ ଆକୁ ଏମିତି ଡିନୋଟେଡ୍ କରାଯାଏ। ତ ଗୋଟେ ଇଭେଣ୍ଟର ପ୍ରୋବାବିଲିଟି କେମିତି ବାହାରିବ? ଏ ର ଅର୍ଡର, ଏ ଅର୍ଡର ମାନେ ଆକୁ କଣ ନମ୍ବରରେ ଲେଖା ହବ ବାଇ ଏସ୍। କେମିତି? ନମ୍ବର ଅଫ କେସେସ୍, ଆଉ କଣ ଲେଖାଯାଏ? Number of cases favourable to event A. ଏ ରେ ଯେତିକିଟା କେସ୍ ରହିଛି by total number of possible outcomes, ଆଉ ଯେତିକିଟା ଆମର ପସିବଲ ହେଇପାରିବ, ବୁଝିହେଲା? ଦେନ୍ ଆଉ ଏ ତିନିଟା ଟର୍ମ ମନେ ରଖ, ଇଏ ବି ୟୁଜ୍ ହବ, ବୁଝିହେଲା? ତମେ ବି ଆଗକୁ ଆଗକୁ ପଢିବ ତ ଏ ତିନିଟା ୟୁଜ୍ ହବ ୱାର୍ଡ। ଏକ୍ଜାକ୍ଟ, ଏକ୍ଜାକ୍ଟ ମାନେ no less, not greater, less ନାହିଁ କି ଗ୍ରେଟର ନାହିଁ, ପୁରା ପର୍ଟିକୁଲାର ଦେଇଥିବ। ଦେନ୍ ଆଟଲିଷ୍ଟ, ଆଟଲିଷ୍ଟ ମାନେ ଆଟଲିଷ୍ଟ ମନେକର କହିଛି ଆଟଲିଷ୍ଟ ଟୁ। ଗୋଟେ ସାମ୍ପଲ୍ସ ମୁଁ କହିବି ଏକ୍ଜାମ୍ପଲ ଦେଇକି, ଆଟଲିଷ୍ଟ ଆଉ ଆଟମୋଷ୍ଟ ଗୋଟେ ଗୋଟେ କହୁଛି। ଫାଷ୍ଟ ଏକ୍ଜାକ୍ଟର କହୁଛି। ଏକ୍ଜାକ୍ଟର କ'ଣ ରହୁଛି ଆମର ଏକ୍ଜାମ୍ପଲ? ସପୋଜ ମୁଁ କହିଲି ଏଠି ସାମ୍ପଲ ସ୍ପେସ୍ ଅଛି ଆମର, ଡାଇସ୍ କଥାକୁ ନେଇ ବୁଝୁଛି, 1, 2, 3, 4, 5, 6, ବୁଝିଲା? ଫାଷ୍ଟ କଣ୍ଡିସନ ଏକ୍ଜାକ୍ଟ ମାନେ ଫୋର୍ ଆସିବାର ପ୍ରୋବାବିଲିଟି କେତେ? ମୁଁ କହିଥିଲି ତମକୁ ଫୋର୍ ଆସିବାର ପ୍ରୋବାବିଲିଟି କେତେ, ଫାଇଭ ଆସିବାର ପ୍ରୋବାବିଲିଟି କେତେ। ତ ଆମେ କ'ଣ କରିବା? ତ ସପୋଜ ଏ ହେଇଗଲା ଇଭେଣ୍ଟ, ବୁଝିଲା? କ'ଣ ପଚାରିଲା? ଫାଇଭ ର ପ୍ରୋବାବିଲିଟି। ତ ଫାଇଭ ମାନେ ଏକ୍ଜାକ୍ଟଲି ପଚାରିଲା, ଫାଇଭ କହିଲେ ଏକ୍ଜାକ୍ଟଲି ମାନେ ଗୋଟିଏ। ତ ତାର ଆର ପ୍ରୋବାବିଲିଟି କେମିତି ହବ?
Probability of A event ହଉଛି 1, ଗୋଟିଏ ଇଭେଣ୍ଟ ନା, ଆଉ ଟୋଟାଲ ଆଉଟକମ୍ସ ହଉଛି 1, 2, 3, 4, 5, 6, ଛଅଟା, ମାନେ 1/6 ଇଏ ଗଲା। ତ ତମେ ଆଟଲିଷ୍ଟର ମାନେ ମନେ ରଖ, ଆଟଲିଷ୍ଟ ମାନେ ମନେକର ସପୋଜ କହିଲି ମୁଁ ଆଟଲିଷ୍ଟ 3, ତ 3ରୁ ଯେତିକି ଅଧିକ ହେଇପାରିବ। ଆଟମୋଷ୍ଟ 5, ଆଟମୋଷ୍ଟ 5 ମାନେ 5ରେ ଆଉ ଅଧିକ ହେଇପାରିବନି। ମୁଁ ଏଇନା ଏକ୍ଜାମ୍ପଲ ନେଇକି ତମକୁ ଦେଖେଇବି, ବୁଝିହେଲା? ଇଏ ତ ମୁଁ କହିଲି ଗୋଟେ ଡାଇସ୍ ଥ୍ରୋ କରିଛି। ଏ ମୁଁ ଏକ୍ଜାମ୍ପଲଟା କୋଉଠି ନଉଛି? ଏଇଠି ନେଇଯାଉଛି, ବୁଝିହେଲା? ଏଇଠି ଏକ୍ଜାମ୍ପଲଟା ନେଇକି ଆମେ ଦେଖିବା। ମୁଁ କହିଲି ମନେକର ଆମର ଡାଇସ୍ ଥ୍ରୋ ହେଇଛି ଦିଥର। କେତେଥର ଡାଇସ୍ ଥ୍ରୋ ହେଇଛି? ଦିଥର। ଦିଥର ହେଲେ ତାର ସାମ୍ପଲ ସ୍ପେସ୍ କଣ ହବ? ସାମ୍ପଲ ସ୍ପେସ୍ ହବ ଆମର 2 to the power 6 to the power n। Dice କଥା ଆସିଲା ନା, 6 to the power n ମାନେ ଦିଥର ହେଇଛି। 6 to the power 2 equal to 36। 36 ହେଲେ ସାମ୍ପଲ ସ୍ପେସ୍ ଆମର କଣ କଣ ଆସିବ? ଗୋଟେ ବୁଝିଲା? ତ ଏବେ ଆମର ଦେଖ, ଇଏ ବର୍ତ୍ତମାନ ହେଇଗଲା ଆମର ସାମ୍ପଲ ସ୍ପେସ୍ 1 1, 1 2, 1 3, 1 4, 1 5, 1 6, 2 1, 2 2, ଏଇଭଳିଆ ଦେଖ, 2, 3, 4, 5, 6, ଇଏ 6 12, 12 6 18, 18 6 24, 24 6 30, 30 6 36, ଟୋଟାଲ ହେଇଗଲା 36 ପ୍ରୋବାବିଲିଟି ହେଲା, ବୁଝିହେଲା ସାମ୍ପଲ ସ୍ପେସ୍। ତ ଆମକୁ ଏଇଠୁ ଆମେ ମ୍ୟାଥ୍ କରିବା ପିଲାମାନେ। ଗୋଟେ କଣ କହିଲି, ମନେକର ଗୋଟେ ଦେଇଛି sum of at least 4, sum of at least 7, at least 7, ବୁଝିହେଲା? ଆଟଲିଷ୍ଟ 7 ନା 7 ବି ଅଧିକ ହେଇପାରିବ, ବୁଝିହେଲା? ସେମିତିଆ କଣ ହବ? ସାମ୍ପଲ ଆମର ଇଭେଣ୍ଟରେ କଣ ଆସିବ? ଏ ସେଟ୍ଟା ନେବା, ଏଥିରେ ଆମର କଣ କେତେଟା ଆସିବ ଦେଖ। 7 ହେଲେ 1 1 1 2 3, ଆଟଲିଷ୍ଟ 7, ଆଉ ଯେତେ ବି ଅଧିକ ହେଇପାରିବ, 7 ତାଠୁ ଅଧିକ। 1 1 1 2 1 3 1 4 5 5 1 6 6 1 7, ଦିଟାକୁ ମିଶେଇବ 7, ତ 6 1 ଆଉ 6 ଆସିଲା, 1 ଆଉ 6 ଆସିଲା। ଦେନ୍ ଦେଖ, 2 1 କେତେ ହବ? 3, 2 2 4, 2 3 5, 2 4 6, 2 5 7, ତ 2 5 ଆସିବ, ବୁଝିହେଲା? ଆଉ 2 6 ବି ଆସିବ। ଆଟଲିଷ୍ଟ କହୁଛି ନା, ଅଧିକ ଯେତେ ହଉ, କିନ୍ତୁ ଆମ 7 କିମ୍ବା 7ରୁ କମ ଆସିବ। 2 6 ହେଲା, 3 1 4, 3 2 5, 3 3 6, 3 4 7, ଏବେ ଆସିଲା 3 ଆଉ 4। ନେକ୍ସଟ କଣ କରିବା? 3 5, 3 5 8, ଅଧିକ ହବ କରିବ। 3 6, 3 6, ବୁଝିହେଲା? ତାପରେ କଣ ଆସିବ? 4 1 5, 4 2 6, 4 3 7, 4 4 8, 4 5 9। ତ ଏଠି ଦେଖ, 4 3 7, 4 3 ଆସିଲା। ଆଉ କଣ ଆସିବ? 4 4, 4 4 8। ଆଉ କଣ ଆସିବ? 4 5 9। ତାପରେ 4 6 ବି ଆସିବ, ବୁଝିହେଲା? 4 6 ଆସିବ। ଦେନ୍ କଣ ଆସିବ? 5 1 6, 5 2 7, 5 2 ଠୁ ଆସିବ ଇଏ ଯେତିକି ରହିଲା, 5 2 ଠୁ ଇଏ ଯେତିକି ରହିଲା ଆସିବ, 5 6 ଠୁ ଇଏ ଦେଖ ଗଣିତ, 1 2 3 4 5 6 7 9 10 11, 11, ଇଏ 12 13 14 15 16 17 18 19 20 21। ଟୋଟାଲ ଆମର ସମ ହବ ଆଟଲିଷ୍ଟ 7 ଅଛି କେତେ ଆମର? 1 2 3 4 5 6 7 8 9, 1 2 3 4 5 6 7 8 9 10 11 12 13 14 15 16 17 18 19 20 21ଟା, ଟୋଟାଲ ହଉଛି 21ଟା। ତାହେଲେ ଆମର ପ୍ରୋବାବିଲିଟି ଅଫ ଏ କେତେ ହବ? ଟୋଟାଲ ହଉଛି 21, ମାନେ ଏ ବାଇ ଏସ୍ କେତେ ହେଲା? 21/36, ବୁଝିହେଲା? ତାର ଏମିତି ଯଦି ଆଟମୋଷ୍ଟ ପଚାରିଥିବ, ଯେତିକି ସେତିକି ସେଇଟା କି ତାଠୁ କମ୍, ବୁଝିହେଲା? ତ ଏଇଭଳିଆ ଭାବରେ ଆମର ପ୍ରୋବାବିଲିଟିର ଗଣିତ କରାହବ। ତ ନେକ୍ସଟ କ୍ଲାସରେ ପିଲାମାନେ, ଇଏ ଗଲା, ନେକ୍ସଟ କ୍ଲାସରେ ମୁଁ ତମକୁ ଥିଓରମ୍ କହିବି ଆଉ ବାକି କିଛିଟା ତାର କଣ୍ଡିସନ କହିବି, ବୁଝିହେଲା? Thanks for watching.
ତ ଯଦି ଭିଡ଼ିଓଟି ଆମକୁ ଭଲ ଲାଗିଥିବ, ଦେନ୍ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ଜାଣନ୍ତୁ, ଯେଉଁ ଟପିକ୍ ଡାଉଟ୍ ରହିଲା କି କ'ଣ ରହିଲା, ଯଦି କେଉଁଠି ତରତର ସ୍ପିଡ଼ କଲାବେଳେ କେଉଁଠି କ'ଣ ଭୁଲ ଥାଏ, ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତାକୁ କରେକ୍ସନ୍ କରିବି। ଓକେ,